ଦେଖ ତ ମୁହଁ ଘରେ ନହେଲେ ସବୁ ବାଡେଇକି ଭାଙ୍ଗିଦବ, ମାଛ ଦିନ ରହିବ ଏଇ ପିଲା। ମାଛ ରଖୁଛି, ଚୁଙ୍ଗୁଡ଼ି ମାଛ ରଖୁଛି ଆଉ ଗୋଟେ ରୋହି ମାଛ ରଖୁଛି ଏ। ଦେଖନ୍ତୁ ଏ ପିଲାକୁ, ଇଏ କ'ଣ ଆୟୁର୍ବେଦିକ ଔଷଧ ତିଆରି କରୁଛି ସକାଳୁ ସକାଳୁ ଉଠିକି। ଇଏ ଦେଖ, ନଡ଼ିଆ ତେଲ ଦୋକାନରୁ କ'ଣ କିଣି ନେଇଯାଇଛି 10-15ଟା। ମ୍ୟାଡ଼ାମ ଆମର ଚାଲିଲେ। ହଉ, ଆମ ପାଇଁ ଟିକେ ଭୋଜି 2ଟା ଖାଇଦବ, ଆସିବ। Hey guys, welcome to my new vlog. ଦେଖନ୍ତୁ, ମୁଁ ଶୋଇ ଶୋଇ ଉଠିଥାନ୍ତି 11ଟା ବେଳକୁ। ଇଏ ପିଲାକୁ ଦେଖ, ଏଇଠି ପଇସା ଭିତରେ ଦେଖ କ'ଣ ହଉଛି ଦେଖିଲ। 11ଟା ବେଳକୁ ଉଠିଥାନ୍ତି, ଏ ବାଡେଇ ବାଡେଇକା ମୋତେ 7ଟା ବେଳକୁ ଉଠେଇ ସାରିଲାଣି। ମୋ ପିଠି ପିଠି ସବୁ ନାଲି ପକେଇ ସାରିଲାଣି ବାଡେଇ ବାଡେଇକା। ଇଏ ଦେଖ, ଆଜି ସଣ୍ଡେ ଅଛି, ସେଥିପାଇଁ ଘରେ ରହିବ, ଅଙ୍ଗନବାଡ଼ି ଯିବନି। ଇଏ ଦେଖ କୋଉଭଳିଆ ଅବସ୍ଥା କରୁଛି। ଇଏ ଦେଖ, ଏ ପିଲାକୁ ଦେଖ ଆକୁ। ମୋର ଆଜି ଛୁଟି ଥିଲା, ମୁଁ ଶୋଇ ଶୋଇକା 11ଟା ବେଳକୁ ଉଠିଥାନ୍ତି। ଏ ପିଲା ବାଡେଇ ବାଡେଇକା ତା ମୁଣ୍ଡକୁ ଦେଖିଲ କେମିତି ଝାଳ ହେଇଛି। ଏ ଦେଖ, ମତେ ବାଡେଇ ବାଡେଇକା ମୁଣ୍ଡ ସାରା ଝାଳ। କ'ଣ କହିବ ଏ ପିଲାକୁ ଦେଖିଲେ। ଦେଖ, ବାଡେଇଲା ବୋଉଲୋ। ଦେଖିଲ କହିଲା। ହ୍ୟାଲୋ ଗାଇସ୍, ଦେଖନ୍ତୁ ଏ ପିଲାକୁ, ଇଏ କ'ଣ ଆୟୁର୍ବେଦିକ ଔଷଧ ତିଆରି କରୁଛି ସକାଳୁ ସକାଳୁ ଉଠିକି। ଇଏ ଦେଖ, ନଡ଼ିଆ ତେଲ ଦୋକାନରୁ କ'ଣ କିଣି ନେଇଯାଇଛି 10-15ଟା। ଏ ଦେଖ, ଖୋଲିକି କ'ଣ କରୁଛି ଦେଖ ଏ ପିଲାକୁ। ମୋ ବୋପାଲ, ଖାଲି ଦାନ୍ତରେ ଛିଡ଼େଇ ପକଉଛି ଦେଖ, ଖାଲି ଗଦେଇ ପକଉଛି ନଡ଼ିଆ ତେଲକୁ। କ'ଣ ଆୟୁର୍ବେଦିକ ଜିନିଷ କରିବ ଇଏ ତା ଥୟ ନାହିଁ। ଦେଖ ଆକୁ, ଆଉ ଆକୁ ଅନାଅ, ଇଏ ମୋ ଉପରେ କେମିତି ଚଢ଼ିକି ହଉଛି ଦେଖ। ଇଏ ଛୋଟ ପିଲାକୁ ଦେଖ, ବୋପାଲ, ଦେଖ ଦେଖ, ଆକୁ ଟିକେ ଅନାଅ, ଦେଖ ଏମିତି ହଉଛି, ଦେଖ ଉପରେ ଦେଖ। ଏଇ ମ୍ୟାଡ଼ାମ ଆମର ଆୟୁର୍ବେଦିକ ତିଆରି କରୁଛନ୍ତି ଦୋକାନରୁ ନଡ଼ିଆ ତେଲ କିଣିକି। ଦେଖ କେମିତି କାମୁଡ଼ିକି ମୋ ବୋପାଲ କି ମେଡ଼ିସିନ ତିଆରି କରୁଛନ୍ତି ତାଙ୍କ ମୁଣ୍ଡରେ ମାରିବାକୁ। ଦେଖ ଦେଖ, ଖାଲି ଦାନ୍ତରେ ଛିଡ଼େଇ ପକଉଛି। ଓ ବୋପାଲ, ମେଡ଼ିସିନ ତିଆରି ହବ। ଦେଖ ଟିକେ କ'ଣ ଆଇଛି। ଇଏ କ'ଣ ଏ? ଭୃସଙ୍ଗ ପତର, ତାପରେ ଏଥିରେ କ'ଣ ମନ୍ଦାର ପତର, ମନ୍ଦାର ଫୁଲ, ଏଠି ମନ୍ଦାର ପତର, ଆଉ କ'ଣ ସବୁ ପଇଛି ଆୟୁର୍ବେଦିକ ଜିନିଷ। ଏ ବାପାରେ, ଏପଟେ କ'ଣ ମେଥି ଫେଥି କ'ଣ ପଇଛି। ଏଇ ଦେଖ, ଆଇଲାଣି ନଡ଼ିଆ ତେଲ ସବୁ ଯାକ 10-15ଟା ଆମର ଏଇଠି ଖୋଲିକି ଥୋଇଦେଲେ। ତେଲ ବାହାରି ପଇଲା ଏତିକି। ଆଉ ତାପରେ କ'ଣ ପିଆଜ କାଟିଲାଣି ପକେଇବ ବୋଲି। ଏ ଭଗବାନ, ଏ ଲୋକକୁ ଦେଖ କି ତେଲ ତିଆରି କରୁଛି, ତା ଥୟ ନାହିଁ। ଆମକୁ ତ ଜଣା ନାହିଁ ନା କ'ଣ କହୁଛ ଗୁଡୁ? ଗୁଡୁ, ତେଲ ନଗେଇବ? ଆଁ, ଗୁଡୁ ମନା କରିଛି, ଏମିତିଆ ତେଲ ଆମର ଆୟୁର୍ବେଦିକ ଦରକାର ନାହିଁ ନା ଗୁଡୁ? ତ ଆମେ ଚାଲିଲୁ। ବେତାଳ ଭୂତ, ମୁଁ ମୋ ମୁଣ୍ଡ ଉପରେ ଏଇଠି ବେତାଳ ଭୂତ ବଇଛି ଦେଖ। ସକାଳଟାରୁ ମୋତେ ଶୋଇଥାନ୍ତି, 11ଟା ବେଳକୁ ଉଠିଥାନ୍ତି, ଏ ତ ବାଡେଇ ବାଡେଇକି ମୋତେ ସକାଳ 7ଟାରୁ ଉଠେଇ ସାରିଲାଣି। ଏ ଦେଖ କୋଉ ଭଳିଆ ହଉଛି, ତମେ ଦେଖୁଥିବ ଆଉ। ଦେଖ ମୋ ବୋପାଲ, ଦେଖ କେମିତି ହଉଛି ଏ ବେତାଳ ଭୂତକୁ ଅନାଅ କେମିତି ହଉଛି। ଖାଲି ଉପରେ ଚଢ଼ିକି ବାଡେଇ ମୋ ପିଠି ପିଠି ନାଲି ପକେଇ ସାରିଲାଣି। ଦେଖ କେମିତି ହଉଛି। ତ ଯିଆ ଦାନ୍ତ ଘଷିଆ, ଭୋକ କଲାଣି। ବେତାଳ ଭୂତ ଗଳି ପଇଲା ଏଇଠି ଦେଖ କେମିତି ନାକିଛି, ଦେଖ କେମିତି ନାକିଛି ବେତାଳ ଭୂତ ଏଇଠି ଗଳି ପଇଲା ଦେଖ। ଚାଲ ଦାନ୍ତ ଘଷିଆ। ତ ମୁଁ ନେଇ ଆସିଲି ମୋ ବ୍ରସ୍, ପାତିଆ, କଲଗେଟ୍। ତ ଏବେ ମୁଁ ଯାଉଛି ବ୍ରସ୍ କରିକି ଆସେ। ତ ଇଏ ଭୂତ ତ ମୋ ପଛ ଛାଡୁନି ଦେଖ। ମୁଁ ଯାଉଛି ବ୍ରସ୍ କରିକି ଆସେ, ଭୋକ କଲାଣି, କ'ଣ ଗୋଟେ ଖାଇବା। ହ୍ୟାଲୋ ଗାଇସ୍, ଦେଖନ୍ତୁ ଚାଉମିନ ଆମର ରହିଯାଇଛି ମାଛ କିଣିବାକୁ। ଦେଖ ଦୌଡ଼ିଲା ମାଛ ବାଲା ଆମର ଗାଁକୁ ଆଇଛି ଆରି। ଇଏ ଦେଖନ୍ତୁ।
ତୁ ମାଛ ଧରିବାକୁ ଯାଉଛୁ ବୋଟ?
ଚୁଙ୍ଗୁଡ଼ି ମାଛ। ଏଇଟା କି ମାଛ କେଜାଣି, କୋକଲି କ'ଣ।
ତୁ ଦେ ମାଛ ଟିକେ ଦବୁ।
ଆଉ ଏଥିରେ ଆମର ରୋହି ମାଛ ଥୁଆ ହେଇଛି।
କି ମାଛ?
ଚାଉମିନ କୁଆଡ଼େ ଘରେ ପଶିଗଲା, ମାଛ କିଣିବ ବୋଲି ଠିଆ ହେଇଥିଲା, ଆମକୁ ଦେଖିଲା କୁଆଡ଼େ ଘରେ ପଶିଗଲା, କବାଟ ଦେଇଦେଲା। ଏ ଦେଖନ୍ତୁ, ତାହେଲେ ଲୁଚିଗଲା କୁଆଡ଼େ। ତ ଆମର ତ ବେତାଳ ଭୂତ ମୋ ବେକରେ ଲାଗିଛି ଏଇଠି ଦେଖ, ଭୂତ କେମିତି ନାକିଛି। ମାଛ କ'ଣ ଘୋଡ଼େଇ ଦେଲେ। ଚାଲ ଯିବା ଆମର ବ୍ରସ୍ କରିବା। ଆଉ ଇଆଡ଼ୁ କିଏ ଗୋଟେ ଲୋକ ଆଉନ୍ତି, ଦେଖିଲା ହସି ହସିଆ ଖାଲି ଆଉନ୍ତି, କ'ଣ ପାଇଁ ଏତେ ଖୁସି କେଜାଣି। ଗୁଡୁ, ଓ ଗୁଡୁ, ବ୍ରସ୍ କରିଛ? ଆଉ ଗୁଡୁ ତ ଆମର ସକାଳୁ ଉଠିକି ବ୍ରସ୍ କରିଦେଇଛନ୍ତି।
ଆମେ ତ ଶୋଇଛେ, ଏବେ ଉଠିଲୁ। ଚାଲ ଯିବା ବ୍ରସ୍ କରିବା। ଦେଖ, ଚାଉମିନ ପୁଣି ଘରୁ ବାହାରିଛି ମାଛ କିଣିବାକୁ। ଦେଖେ, ମାଛ ନହେଲେ ଭାତ ଖାଇବନି ଏ ପିଲା। ଦେଖ ତ ମୁହଁ, ଘରେ ନହେଲେ ସବୁ ବାଡେଇକି ଭାଙ୍ଗିଦବ, ମାଛ ଦିନ ରହିବ ଏ ପିଲା। ମାଛ ରଖୁଛି, ଚୁଙ୍ଗୁଡ଼ି ମାଛ ରଖୁଛି ଆଉ ଗୋଟେ ରୋହି ମାଛ ରଖୁଛି। ଏ ଦେଖ, ଏ ପିଲାକୁ ଦେଖ, ତା ମୁହଁକୁ। କୋଉଠୁ ଏ ଚାଉମିନ କଣ କୁହ ଟିକେ। ହ୍ୟାଲୋ ଗାଇସ୍, ଆଉ ଆପଣମାନେ ଦେଖନ୍ତୁ, ଫାଇନାଲି ଆମର ଆୟୁର୍ବେଦିକ ତେଲ ତିଆରି ହେଇକି ରେଡ଼ି ହେଇଯାଇଛି। ଝିଲି ଆମର ଆୟୁର୍ବେଦିକ ତେଲ ରେଡ଼ି କରିଦେଇଛି। ଦେଖନ୍ତୁ, ଇଏ ଦେଖନ୍ତୁ ଆୟୁର୍ବେଦିକ ତେଲ। ମୋତେ ଲାଗୁଛି ଅଳିଆ ତେଲ ବୋଧେ। କ'ଣ ଏଥିରେ ପଡ଼ିଛି ଭଗବାନ? ପିଆଜ ଫିଆଜ। ଫାଇନାଲ ତେଲ ଏଇଠି ବାହାରିକି ଅଛି। ତ ଲାଷ୍ଟକୁ ଛଣା ହବ, ତ ଯାଇକି ବୋତଲରେ ପଶିବ ନା କଡ଼ୁ। ଇଏ ତ ଭୂତ ମୋ ମୁଣ୍ଡରେ ଲାଗିଛି ଆଉ ସକାଳୁ। ଆଉ ହ୍ୟାଲୋ ଗାଇସ୍, ଦେଖନ୍ତୁ, ଆମେ ଏଇଠି ବସିଥିଲୁ, ଝିଲିର ମୋର ଏଇଠି ବସିଥିଲୁ। ଆଉ ଇଏ ପାଡୁରି ଗୋଟେ ପାଡ଼ିଲା, ଏଠି ଗନ୍ଧ ମାନେ ବିଶ୍ୱାସ କରିବନି, ମାନେ ଏଇଠି ବସି ହଉନି, ଏମିତିଆ ଗନ୍ଧ ଏ ପାଡୁରି ପାଡୁଛି। ଦେଖେ ତ ମୁହଁ ଦେଖେ, ଦେଖ, ଏ ଦେଖ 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 ଦେଖ। 2 ଦିନ ହେଲେ ଝାଡ଼ା ବସିନି ଏ ପୋଚଡ଼ି। କ'ଣ କହିବ, ଖାଲି ଖାଇ ଚାଲିଛି, ଝାଡ଼ା ବସିବା ନା ନାହିଁ। ବମ୍ ଛାଡ଼ିଦେଲା ଯେ ଏଠି ପୁରା ଧ୍ୱଂସ କରିଦେଲା ଏରିଆ, ଗନ୍ଧରେ ରହି ହଉନି। ଏ ଲୋକକୁ ଦେଖ ଟିକେ କେମିତି ଲୁଚିଛି, ଦେଖ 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 ଦେଖ, କେମିତି ଲୁଚିଛି ଦେଖିଲ। ଏ ପୋଚଡ଼ିକି ପାଡ଼ିକି ପୁରା ଦୁନିଆ ଭସେଇ ଦବ ଇଏ। ଗନ୍ଧେଇଲା। ତ ହେ ଗାଇସ୍, ଆମ ଚଢ଼େଇ ଘରକୁ ଆଜି ସିଫ୍ଟ କରାଯିବ। ଇଏ ଦେଖନ୍ତୁ, ତ ଏଇଠି ରହିଲା ବହୁତ ଜୋରେ ଖାଲି ଚେଁ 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 କରୁଛନ୍ତି। ତ ଆମେ ସିଫ୍ଟ କରିକି ରଖିବା ସେ ଜାଗାରେ। ତ ଦେଖିପାରୁଥିବେ, ତ ଏଇ ଜାଗାରେ ରଖାଯିବ। ତ ଏତକ ଯାହା ଜାଳ ଫାଳ ଏଇଠି ଯାହା ପଟା ଫଟା ଥୁଆ ହେଇଛି, ତ ଏଇଠୁ ସବୁ କାଢ଼ିବାକୁ ପଡ଼ିବ। ତ ଏଇ ଜାଗାରେ ସିଫ୍ଟ କରିବାକୁ ପଡ଼ିବ, କାହିଁକିନା ସେଠି ଘର ଭିତରେ ରହିଲା ବହୁତ ଜୋରେ ସାଉଣ୍ଡ କରୁଛନ୍ତି ଯେ ଖାଲି ଚେଁ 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 କରୁଛନ୍ତି, କାନ କ'ଣ ହେଇଯାଉଛି। ତାକୁ ଏବେ ଏଇଠୁ ନେଇକି ତ ସେଇ ଜାଗାରେ ରଖିବାକୁ ପଡ଼ିବ, ଏଇ ଜାଗାରେ। ତ ଚାଲ, ଆଉ ଡେରି କରିବାନି, ଆମ ଗୁଡୁ ଆମର ସାଥ ଦେବେ ସିଫ୍ଟିଂ କରିବାରେ, କାମରେ ଲାଗିଯିବା। ଏଇ ଜାଗାରେ ନେଇକି ରଖିବା ତାକୁ। ଚାଲ, ଦୁଇ ଦିନ ସବୁ ବୋହିକି ନେଇ ପକାଇଛି, ଏଇଠି ନେଇ ପକା ସେଇଠି ସିଆଡ଼େ ମୁଁ ଆଉ ତ ଫାଇନାଲି ଆମର ଏଇଠି ସଫା ହେଇଗଲା। ଯାହା କାଠ ଫାଟ ଜାଳ ଥିଲା ସବୁ ଯାକ କଡ଼ାକଡ଼ି ହେଇଗଲା। ତ ଚଢ଼େଇଟା ବାକି ରହିଲା, ଖାଲି ସିଫ୍ଟିଂ ହବ ଏଇଠି। ତ ଗୁଡୁ ତ ଆମର କାମରେ ଲାଗିଯାଇଛି, ଦେଖନ୍ତୁ। ଚାଲ, ଚଢ଼େଇଟାକୁ ସିଫ୍ଟ କରିବା। ତ ଫାଇନାଲି ଦେଖିପାରୁଥିବେ, ଆମର ଚଢ଼େଇ ଏବେ ସିଫ୍ଟ ହେଇଯାଇଛି। ଇଏ ଦେଖନ୍ତୁ, ଭଲ ସେଇଠି ଆମର ଥୋଇଦେଲୁ ସାଇଜ୍ କରିକି। ତ ଏବେ ଯେତେ ଯାହା ଚେଁ ଚାଁ ହେଲେ ବି ଏଠି ଆଉ ଘର ଭିତରକୁ ଶୁଗାଯିବନି। ତ ବହୁତ ଜୋରେ ଖାଲି ଚେଁ ଚାଁ ଚେଁ ଚାଁ ହେଉଥିଲେ। ତ ଏ ଜାଗାରେ ଥିଲା ଆମର ଚଢ଼େଇ, ତ ଆପଣମାନେ ତ ଦେଖିଥିବେ। ତ ଇଏ ତ ଯେଉଁ ଭଳିଆ ସବୁ ଝାଡ଼ା ବସିକି ତାଙ୍କ ଦାନା ପଡ଼ିକି ଯେଉଁ ଭଳିଆ ହେଇଛି ନା, ତ ଦେଖନ୍ତୁ କେଉଁ ଭଳିଆ ଅସନା ହେଇଛି। ତ ଏଇଟାକୁ ସଫା କରିବାକୁ ପଡ଼ିବ। ତାହେଲେ ଏଇଟାକୁ ସଫା କରିବା, କ୍ଲିନିଂ କରିଦେବା। ତ ଚଢ଼େଇଟା ଆମର ସିଫ୍ଟ ହେଇଗଲେ। ଏ ଦେଖନ୍ତୁ, ଚଢ଼େଇ ଆମର ଏଇଠି ସିଫ୍ଟ ହେଇଗଲେ। ତ ଚାଲ, let's go, ସଫା କରିବା ତାକୁ। ତ ଫାଇନାଲି ଆମର ସଫା ହେଇଗଲା, ଦେଖିପାରୁଥିବେ। ଏ ଜାଗା ଆମର କ୍ଲିନିଂ କରିଦେଲୁ, ଯାହା ବି ଅଳିଆ ଥିଲା ସବୁ ଜାଗା ସଫା କରିଦେଲୁ। ତ ଏବେ ଯିବା ଗାଧେଇବା, ଭୋକ କଲାଣି। ତ ଝିଲି ମ୍ୟାଡ଼ାମ୍ ତ ଆମର ବାହାରି ପଡ଼ିଲେ କୁଣିଆର ଯିବାକୁ। ଆମର ଗୋଟେ ଛୋଟିଆ ଶାଳୀର ଆଜି କ'ଣ ତାର ନିର୍ବନ୍ଧ ଆଜି ହେଉଛି, ତ ସିଏ ଯାଉଛନ୍ତି ଭୋଜି ଖାଇବାକୁ। ତ ମୁଁ ତ ଆଜି ଏକୁଟିଆ ଘରେ ରହିବି, ଇଏ ଭୋଜି ଖାଇକି ମସ୍ତ ପୁରା ଚିକେନ୍ ମଟନ୍ ଖାଇକି ଆସିବେ। ଏ ଦେଖନ୍ତୁ, ମ୍ୟାଡ଼ାମ୍ ଆମର ବାହାରି ପଡ଼ିଲାଣି ଆଉ ଆମ ଗୁଡୁ ବାହାରି ପଡ଼ିଲାଣି, ଦେଖନ୍ତୁ। ଦେଖ, ଏ ପିଲାକୁ ଦେଖ, କ'ଣ ହେଉଛି ଯିବାକୁ ଦେଖିଲ। ଓହୋ, ମ୍ୟାଡ଼ାମ୍ ଆମର ତରବରିଆରେ ମେକଅପ୍ ନେଉଛନ୍ତି ଦେଖନ୍ତୁ, କାହିଁକିନା ବହୁତ ଡେରି ହେଇଗଲାଣି। ମେକଅପ୍ ନାହିଁ, ଖାଲି ଟିକିଲି ଲଗେଇ ପଳେଇବ। ତ ରୋଷେଇ କରି କରି ବହୁତ ଡେରି ହେଇଗଲା। ତ ଅଟୋ ବାଲା ଆସିକି ବାହାରେ ଠିଆ ହେଇଗଲାଣି। ତ ଚାଲ ଯିବା। ଫାଇନାଲି ରେଡ଼ି ହେଇକି ଚାଲିଲା। ଓ ଆଉ ତ କାହା କଥା ଶୁଣିବାର ନାହିଁ, ଭୋଜି ଖାଇବା ଆଉ ଭୋଜି ଖାଇବ, କାହା କଥା ଶୁଣିବାର ନାହିଁ। ଅଙ୍ଗନବାଡ଼ି ଯିବାକୁ ଏମିତି ବାହାରି ନଥିବ ଯେମିତି ଆମର ଭୋଜି ଖାଇବାକୁ ବାହାରୁଛି। ଦେଖ, ୟାର ଟିକେ ଅନେଇଲ, ତମ ନୂଆ ଚପଲ ଦେଖେଇଲ। ଓ ଦେଖ, ନୂଆ ଚପଲ ଆଇଛି, ଆଗ ପିନ୍ଧି ପକେଇଲା ଯାଇକି। ଆଉ ଯାଅ ଭୋଜି ଖାଅ, ଆମେ ତ ଏଇଠି ପଖାଳ ଭାତ ଖାଇବୁ ଆଉ ଶୁଖୁଆ ପୋଡ଼ା, ଆଉ କ'ଣ କରିବା। ମ୍ୟାଡ଼ାମ୍ ଆମର ଚାଲିଲେ। ହଉ, ଆମ ପାଇଁ ଟିକେ ଭୋଜି ଦୁଇଟା ଖାଇଦେବ ଆସିବ ନା କ'ଣ କହୁଛ? ଆମ ପାଇଁ ଭୋଜି ଆଣିବ ନା ନାଇଁ? ହଉ ଯାଅ। ଚାଲିଲେ ଆମର ଦୁଇଟାକ ଦେଖନ୍ତୁ।
ତ ଗାଧୁଆ ମୋର ସରିଗଲା। ତ ଏବେ ଯିବା କ'ଣ ଝିଲି କରିକି ଯାଇଛି ଖାଇବାକୁ। ତ ନିଜେ ବାଢ଼ିକି ଆଣି ଖାଇବାକୁ ପଡ଼ିବ, କାହିଁକିନା ଝିଲି କୁଣିଆର ପଳେଇଲା। ତ ଏବେ ନିଜେ ଟିକେ ହଇରାଣ ହେବାକୁ ପଡ଼ିବ। ଚାଲ ଯିବା କ'ଣ କରିଛି ଖାଇବାକୁ। ତ ଇଏ ଆମର ଭାତ କରିଦେଇଛି, ଏଇଠି ଆମର ଭେଣ୍ଡି ତରକାରୀ କରିଦେଇଛି, ତ ଏଇଠି ଆମର ଡାଲି କରିଦେଇଛି ଝିଲି। ତ ଚାଲ ଯିବା, ତ ବାଢ଼ିଦେବା ଥାଳିରେ, ତାପରେ ଯାଇକି ଆମର ସେଠି ବସିକି ଖାଇବା। ତ ଝିଲି ଥିଲେ ତ ଖାଇବା ସରନ୍ତାନି। ତ ଝିଲି ଶୀଘ୍ର ଶୀଘ୍ର ରୋଷେଇ କରି ସେ କୁଣିଆର ପଳେଇଲା, ତ ନିଜେ ବାଢ଼ିକି ଆଣିକି ଖାଇବାକୁ ପଡ଼ୁଛି। ତ ଚାଲ, ବହୁତ ଜୋର ଭୋକ କଲାଣି, ଆଉ ଇଏ ହେଉନି। ଚାଲ, let's go.